ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ମିଡ଼ିଆ ଯେତେବେଳେ ଯାହା ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମର ନୂଆ ଟ୍ରେନ୍ ଲାଇନ୍ରେ ଟ୍ରେନ୍ ଟ୍ରାଏଲ୍ ଚାଲିଛେ। ସକାଳୁ ଥରେ ଯାଇଥିଲା, ଏବେ ଥରେ ଯାଇଛି, ସେନୁ ବର୍ତ୍ତମାନ ଫିରୁଛେ। ଯିବାଟା ଆମେ ତ ଟିକେ ଦୁରିଆରେ ଥିଲୁ, ଶୁଣି ନାଇଁ ପାଇଲୁ, ଦୁରିଆରୁ ଭିଡ଼ିଓ କରିଥିଲୁ। ଏବେ ପୁରା ଟ୍ରେନ୍ ଲାଇନ୍ରେ ଆମେ ଜଗିଛୁ, ପାଖରୁ ପୁରା ଭିଡ଼ିଓ କର୍ମୁ ଆର୍ ଆପଣମାନଙ୍କୁ ଦେଖାମୁ। ତ ବହୁତ ଦିନ ଗୋଟେ ସ୍ୱପ୍ନ ସାଫଲ୍ୟ ହେବାକେ ଯାଉଛେ। ତ ଟ୍ରେନ୍ଟା ପାଖେ ଆସିଲାନ ଖବର ଜଣା ପଡ଼ୁଛି, ଖବର ନେବାରୁ ଆମେ ଯାହା ଜାଣିଛୁ। ଆଉ ଆର୍ କିଛି ସମୟ ପରେ ଆମର ଏ ଲାଇନ୍ ଦେଇକିରି ଯିବା, ମନୁପାଲି ଦେଇକିରି ଯିବା ଟ୍ରେନ୍। ଆଉ ଆପଣମାନଙ୍କୁ ପୁରା ପାଖରୁ କ୍ଲିଅର୍ରୁ ଦେଖାବି। ଦେଖୁ, କିଛି ସମୟ ଅପେକ୍ଷା କର୍ମା। ଆସିଗଲା, ଆସିଗଲା। ଦର୍ଶକ ବନ୍ଧୁ, ଦେଖୁନ୍, ଟ୍ରେନ୍ ଆସିଗଲା। ସାଡ଼ୁ ଜୁରାମୁଣ୍ଡାରୁ ଫେରୁଛେ ବର୍ତ୍ତମାନ। ଆଉ ଛୁଆମାନେ କେତେ ଅଛନ୍ ଦେଖ, ଦେଖବା ଲାଗି ବହୁତ ଆନନ୍ଦ। ଆମ ବ୍ରିଜ୍ ଉପରେ ବି ବହୁତ ଲୋକ ଅଛନ୍। ହେ ଦେଖୁନ୍, ଆସିଗଲା, ପାସ୍କେ ଆସିଗଲାନ। ଦେଖୁନ୍, ଆସିଗଲା, ହର୍ନ ଶୁଭିଗଲା, ସତର୍କ ଘଣ୍ଟି ଆସିଗଲା। ଆମେ ବର୍ତ୍ତମାନ ପାଖରୁ ଦେଖାମା। ଗଲା ବେଳକେ ଆମେ ପାଖରୁ ଦେଖି ପାରି, ଆମେ ଯେହେତୁ ପାଖରେ ନାଇଁ ଥିଲୁ। ଏବେ ପାଖରୁ ଦେଖାଉଛୁ। ଦେଖୁନ୍, ଆସିଗଲା ଟ୍ରେନ୍, ବର୍ତ୍ତମାନ ପହଞ୍ଚି ଯାଉଛି। ଆସିଗଲା, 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 ଆସିଗଲା। ଧୀରେ ଧୀରେ ଆସୁଛେ। ତ ଏଇଟା ଗୋଟେ ସ୍ୱପ୍ନ ସାକାର ହେଲା ବୋଲି ଭାବବା। ଯେହେତୁ ଟ୍ରାଏଲ୍ ହେଲାନ, ନିହାତି ଭାବରେ ଚାଲବା କମ୍ ଦିନ ଭିତରେ। ଦେଖୁନ୍, ବର୍ତ୍ତମାନ ଆମର ମନୁପାଲି ବାଟ ଦେଇକିରି ଜମଟାଙ୍ଗି ଯେନ୍ ରୋଡ଼ ପଡ଼ିଛି, ମନୁପାଲି ଜମଟାଙ୍ଗି ଏଟା ରୋଡ଼ ଟ୍ରେନ୍ଟା ଯାଉଛି। କେତେ ଜଣ ବସିଛନ୍। ତ ଗଲା ଏବେ। ଇନୁ ଜଣା ପଡ଼ୁଛେ ନିହାତି କମ୍ ଦିନ ଭିତରେ ଆମର ରୋଡ଼ରେ ଟ୍ରେନ୍ଟା ଚାଲବା।